ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛୁ। ମୁଁ ବିରଞ୍ଚି। ଜନବିରୋଧୀ ଶବ୍ଦର ସଂଜ୍ଞା ଖୋଜା ଚାଲିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି, ଆଉ ଏହା ପଛର କାରଣ ଜନବିରୋଧୀ ବୋଲି ଦର୍ଶାଯାଇଛି, ଯାହାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ବାସ୍ତବିକ ଜନବିରୋଧୀ ଶବ୍ଦର ପ୍ରକୃତ ସଂଜ୍ଞା ତାହେଲେ କ'ଣ? ସାଧାରଣତଃ ଆମେ ଦେଖି ଆସିଛନ୍ତି, କୌଣସି କର୍ମୀ ବା ନେତା ଦଳୀୟ ଅନୁଶାସନ ନ ମାନି କିଛି ଦଳ ବିରୋଧୀ କାର୍ଯ୍ୟ କଲେ ଦଳ ସେମାନଙ୍କୁ ନିଲମ୍ବନ ବା ବହିଷ୍କାର କରିପାରିବ। ହେଲେ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଲା ଜଣେ ନେତାଙ୍କୁ, ଯିଏ ଜନବିରୋଧୀ ଅଭିଯୋଗରେ ଦଳରୁ ବହିଷ୍କୃତ ହେବାକୁ ପଡ଼ିଛି। ଆଉ ଏହାକୁ ନେଇକି ଆଜିର ଆମର ସ୍ପେଶାଲ ରିପୋର୍ଟ, ଜନବିରୋଧୀର ସଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ, ବାସ୍ତବିକ ଦଳ ବିରୋଧୀ ଆଉ ଜନବିରୋଧୀ ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଶବ୍ଦର ଉତ୍ପତ୍ତି ସ୍ଥଳ ହେଉଛି ବିଜୁ ଜନତା ଦଳ, ଆଉ ଏହାର ପ୍ରଥମ ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ବିଜୁ ଜନତା ଦଳର 2 ଦଶନ୍ଧିର ଇତିହାସରେ ଏଭଳି କାର୍ଯ୍ୟାନୁଷ୍ଠାନ ନଜିର ନଥିଲା, ଯାହା ପ୍ରଥମ କରିକି ପ୍ରଦୀପଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ଯାହା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ ଆଉ ତାହାକୁ ନେଇ ଯଦି ଜନଅସନ୍ତୋଷ ଦେଖାଯାଏ ବା ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାର ସମ୍ଭାବନା ଥାଏ, ତେବେ ତାହାକୁ ଜନବିରୋଧୀ କୁହାଯାଇଥାଏ। ଆଉ ଏଭଳି କ୍ଷେତ୍ରରେ କୌଣସି ବି ରାଜନୈତିକ ଦଳ ରାଜ୍ୟ ବା ରାଷ୍ଟ୍ରର ସ୍ୱାର୍ଥ ପାଇଁ ଏଭଳି ନେତାଙ୍କୁ ଦଳରୁ ନିଲମ୍ବନ ବା ବହିଷ୍କାର କରିପାରିବେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ସେଭଳି କୌଣସି କଥା ଦେଖିବାକୁ ମିଳିନାହିଁ। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲା ରାଜନୀତିରେ ଜଣେ ସକ୍ରିୟ ସଦସ୍ୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ପ୍ରଦୀପ 2000 ମସିହାରୁ ବିଜୁ ଜନତା ଦଳର ଜଣେ ବିଶ୍ୱସ୍ତ ନେତା ଭାବରେ ପରିଗଣିତ। ସବୁଠାରୁ ବଡ଼ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଦାୟିତ୍ୱ 11 ବର୍ଷ ଧରି ନିଷ୍ଠାର ସହ ତୁଲାଇଥିଲେ। 2014 ନିର୍ବାଚନ ପରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚଶିକ୍ଷା ପରି ବିଭାଗର ମଧ୍ୟ ଦାୟିତ୍ୱ ନେଇଥିଲେ। କିନ୍ତୁ କ'ଣ ହେଲା କେଜାଣି, 2019 ନିର୍ବାଚନ ପରଠାରୁ ଦଳରେ ପ୍ରଦୀପକୁ ଆଉ ଆଗ ପରି ସେତେଟା ସୁଯୋଗ ମିଳିଲା ନାହିଁ। ବିଜୁ ଜନତା ଦଳର ଜିଲ୍ଲା ସଭାପତି ପଦରୁ ହଟିଯିବା ସହ ପ୍ରାୟତଃ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ନିଷ୍ପତ୍ତିରୁ ତାଙ୍କୁ ବାଦ୍ ଦିଆଗଲା। ଏବେ ଆସିବା ସଦ୍ୟ ଘଟିଯାଇଥିବା ଘଟଣା ଉପରକୁ, ଯାହା ଚର୍ଚ୍ଚା ହେଉଛି ପ୍ରଦୀପକୁ ପାନେ ଦେବା ପାଇଁ ପାଠକଙ୍କ ଉପରେ ଏଭଳି ଭିଜିଲାନ୍ସ ରେଡ୍ କରାଯାଇଛି। ଯଦି ପ୍ରକୃତରେ ଅଭୟ ପାଠକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ତେବେ ଏହା କ'ଣ ଦିନକର କାର୍ଯ୍ୟ ଥିଲା କି? ବର୍ଷ ବର୍ଷ ଧରି ସେ ଏହି ପଦବୀରେ ରହି ଲୁଟିଥାଇ ପାରନ୍ତି। ତାପରେ ଅଭୟକାନ୍ତ ପାଠକ ଯେଉଁ ବିଭାଗର ଦାୟିତ୍ୱ ଥିଲେ, ଏକଦା ସେଇ ବିଭାଗ ବହୁ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିଲା। ଭିଜିଲାନ୍ସ ଆଉ ପୋଲିସର ଆଖି ଆଗରେ ଯଦି ଅଭୟକାନ୍ତ ପାଠକ ଏତେ ସବୁ କାର୍ଯ୍ୟ କରିପାରିଲେ, ତାହେଲେ ଏହା ସମ୍ଭବ ହେଲା କେମିତି? ଅଭୟଙ୍କ ପୁଅ ଆକାଶଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅର ବିବାହଘରକୁ ନେଇ ଏବେ ନାନା କଥା ଶୁଣିବାକୁ ମିଳୁଛି। ଚାର୍ଟାର୍ଡ ପ୍ଲେନ୍ର ବ୍ୟବହାର କୁହନ୍ତୁ ବା ଆକାଶ ପାଠକଙ୍କ ଟାଟା ମୋଟର୍ସରେ ଜାଲ ନିଯୁକ୍ତି, ଆଉ ତା ପଛରେ ସତରେ ପ୍ରଦୀପ ଥିଲେ ନା ଆଉ କିଏ, ତାହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ନିକଟରେ ଦେଖିବାକୁ ମିଳିଥିଲା ଉଭୟ ପରିବାରଙ୍କୁ ନବୀନ ନିବାସରେ। ଯଦି ଗୋଟିଏ ସପ୍ତାହ ପୂର୍ବରୁ ଉଭୟ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ପାରୁଛନ୍ତି, ନିର୍ବନ୍ଧ ପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇପାରୁଛନ୍ତି, ତେବେ ଏହା ମଧ୍ୟରେ ଏମିତି କ'ଣ ହେଲା ଯାହାର ପରିଣାମ ଏବେ ପ୍ରଦୀପକୁ ଦଳରୁ ତଡ଼ା ଖାଇବାକୁ ପଡୁଛି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଓ ଏହାକୁ ନେଇ ଭିଜିଲାନ୍ସ ବିଭାଗର ରେଡ୍ ହେବା ଘଟଣା କିଛି ନୂଆ କଥା ନୁହେଁ। କେବଳ ଏତିକି ଫରକ, ଆଗରୁ ପିଅନ, କିରାଣୀ ବା ତଳିଆ କର୍ମଚାରୀଙ୍କୁ ରେଡ୍ ହେଉଥିଲା, ଆଉ ଏଠାରେ ବଡ଼ ଅଧିକାରୀଙ୍କୁ କରାଯାଇଛି। କିନ୍ତୁ ଏହାକୁ କେନ୍ଦ୍ର କରି ଜଣେ ରାଜନେତା ବଳି ପଡ଼ିବା ବୋଧହୁଏ ରାଜ୍ୟ ରାଜନୀତିରେ ପ୍ରଥମ ଘଟଣା। ଯିଏ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ବିଶ୍ୱସ୍ତ ଥିଲେ, ସେ ଏହା ମଧ୍ୟରେ ଏମିତି କ'ଣ କଲେ ଯେ ସମୀକରଣ ବଦଳିଗଲା ଆଉ ସେଥିପାଇଁ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଲା? ନିଲମ୍ବନ ବା କାରଣ ଦର୍ଶାଅ ନୁହେଁ, ଏକାଥରକେ ଦଳରୁ ବହିଷ୍କାର ହେବାକୁ ପଡ଼ିଲା। ନିକଟରେ ଆମେ ଦେଖିଲେ, ଗୋଟିଏ ବିଧାୟକକୁ ଜିତାଇବା ପାଇଁ ଦଳ ରାତିଦିନ ଏକ କରିଦେଲା, ଅଥଚ ଗୋଟିଏ ମୁହୂର୍ତ୍ତରେ ଜଣେ ତିନି ତିନି ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କୁ ଦଳରୁ ସିଧା ବହିଷ୍କାର କରିଦିଆଗଲା। ତାହେଲେ କାରଣ କ'ଣ ହେଇପାରେ ଯେଉଁଥିପାଇଁ ଦଳ ଏତେ ବଡ଼ ନିଷ୍ପତ୍ତି ନେଲା? ଶୁଣିବାକୁ ମିଳୁଛି, ପ୍ରଦୀପ କାଳେ ନିଜର ଅସନ୍ତୋଷ ତଥା ଦଳ ପାଇଁ ସମ୍ଭାବ୍ୟ ଷଡ଼ଯନ୍ତ୍ର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଉଥିଲେ। ଯେହେତୁ ହିଞ୍ଜିଳିର ଦାୟିତ୍ୱରେ ପ୍ରଦୀପ 11 ବର୍ଷ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାରେ କିଛି ବି ଅସୁବିଧା ନଥିଲା। ସେଥିପାଇଁ ଦଳରୁ ବହିଷ୍କାର ପରେ ଗୋଟିଏ ପଦ ବି ସେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିନାହାନ୍ତି।
ପ୍ରଶ୍ନ ଉଠୁଛି, ଯଦି ପ୍ରଦୀପଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ମନରେ କିଛି ଅସନ୍ତୋଷ ଥିଲା, ତେବେ ନିକଟରେ ନିଜ ଝିଅର ବିବାହଘର ସମ୍ପର୍କରେ ଅବଗତ କରାଇବା ବା ଆଶୀର୍ବାଦ ପାଇଁ ନବୀନ ନିବାସ ସେ ଯାଇଥିଲେ କେମିତି? ଆଉ ଯଦି ଯାଇଥିଲେ, ତାହେଲେ ତାଙ୍କୁ ସପରିବାରେ ଦେଖା କରିବାକୁ ଅନୁମତି ଦେଇଥିଲା କିଏ? ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଆଉ କେଉଁ କାରଣ ପାଇଁ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରାଗଲା? ସତରେ ଏହା ଜନବିରୋଧୀ ନା ଆଉ କିଛି? ଜନବିରୋଧୀର ସଂଜ୍ଞା ଯଦି ଆମେ ଖୋଜିବା, ତାହେଲେ ବୋଧହୁଏ ଚିଟଫଣ୍ଡ ଠାରୁ ଆଉ ବଡ଼ ଜନବିରୋଧୀ କାର୍ଯ୍ୟ କିଛି ନଥାଇପାରେ। କିନ୍ତୁ କ'ଣ ହେଲା, ଯେଉଁମାନଙ୍କୁ ଏଥିରେ ସମ୍ପୃକ୍ତ ଭାବି ଦଳରୁ ନିଲମ୍ବନ ବା ବହିଷ୍କାର କରାଗଲା, ପରବର୍ତ୍ତୀ ସମୟରେ ସେମାନଙ୍କର ପୁତ୍ରମାନଙ୍କୁ ବିଧାୟକ ପାଇଁ ପ୍ରାର୍ଥୀ କରାଗଲା? ଯଦି ଏମାନଙ୍କ ନାମରେ ଏତେ ଜନବିରୋଧୀ ଅଭିଯୋଗ ଥିଲା ସତ୍ତ୍ୱେ ସେମାନଙ୍କ ପୁଅମାନଙ୍କୁ ଦଳୀୟ ଟିକେଟ ଦେବାବେଳେ ସେ କଥାର ଦେଖାଗଲା ନାହିଁ କାହିଁକି, ତା ବର୍ତ୍ତମାନ ସମସ୍ତଙ୍କ ମୁହଁରେ ପ୍ରଶ୍ନ। ନିକଟରେ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ସାରା ଜିଲ୍ଲା କାହିଁକି ରାଜ୍ୟରେ ଅସନ୍ତୋଷର ବହ୍ନି ଜଳୁଛି, ଅଥଚ ସେଥିପାଇଁ ସମ୍ପୃକ୍ତ ବ୍ୟକ୍ତି ବା ନେତା ମନ୍ତ୍ରୀଙ୍କ ବିରୋଧରେ ଜନବିରୋଧୀର କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସତରେ ଏ ଜନବିରୋଧୀ ଶବ୍ଦର ସଂଜ୍ଞା ଖୋଜି ପାଇବା ବଡ଼ କଷ୍ଟକର ବ୍ୟାପାର। ପରୋକ୍ଷରେ ଏହା ସୂଚାଉଛି, ପ୍ରଦୀପ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ବରଂ ଯାହା କରିଛନ୍ତି ତାହା କେବଳ ଜନତାଙ୍କ ସ୍ୱାର୍ଥର ପରିପନ୍ଥୀ କରିଛନ୍ତି। ରାଜ୍ୟରେ ଅତୀତରେ ଅନେକ ଏଭଳି ଘଟଣା ଘଟିଛି, ଆଉ ଏହାକୁ ନେଇ କୌଣସି ରାଜନେତାଙ୍କୁ ଦଳରୁ ବହିଷ୍କାର କରାଯିବାର ପ୍ରାୟତଃ ଦେଖାଯାଏନି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କ ଦମ୍ପତିଙ୍କ ଦାବି ଅନୁସାରେ ଜନବିରୋଧୀର ସ୍ପଷ୍ଟୀକରଣ ଦିଆଯାଇଛି। ଯେତେବେଳେ ସାରା ଗଞ୍ଜାମ କରୋନାରେ ଜୁଝୁଥିଲା, ସେତେବେଳେ ପ୍ରଦୀପ ଆକାଶରେ ଉଡ଼ୁଥିଲେ ଆଉ ଷ୍ଟାର ହୋଟେଲରେ ରାତ୍ରି ଯାପନ କରୁଥିଲେ ଆଉ ନିଜର ଭାବି ସମୁଦି ଆଉ ଜ୍ୱାଇଁଙ୍କ ସହ ଅଏସ କରୁଥିଲେ। ଆମେ ଅଭୟକାନ୍ତ ପାଠକ ବା ତାଙ୍କ ପୁଅ ଆକାଶ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଜାଲିଆତିକୁ ନେଇକି କୌଣସି ଟିପ୍ପଣୀ ଦେବାକୁ ଚାହୁଁନୁ। କିନ୍ତୁ ଏହାକୁ କେନ୍ଦ୍ର କରି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏତେ ବଡ଼ ଦଣ୍ଡ ବ୍ୟବସ୍ଥା କାହିଁକି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଚର୍ଚ୍ଚା ହେଉଛି, ଅଭୟଙ୍କ ପାଇଁ ପ୍ରଦୀପ ନୁହେଁ, ବରଂ ପ୍ରଦୀପଙ୍କ ପାଇଁ ଅଭୟ ପାଠକଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ ଦିନ କେଇଟା ପରେ ଉଭୟ ପରିବାର ମଧ୍ୟରେ ଆନୁଷ୍ଠାନିକ ସମ୍ପର୍କ ଆରମ୍ଭ ହୋଇଥାନ୍ତା। ଝିଅ ଜ୍ୱାଇଁ ପୁଅ ବୋହୂଙ୍କୁ ନେଇ ଦୁଇ ପରିବାର ଖୁସିରେ ଆତ୍ମହରା ହୋଇଥାନ୍ତେ, ଅଥଚ ସବୁକିଛି ପାଣିରେ ମିଳେଇଗଲା। ଆଗକୁ କ'ଣ ହେବ ତାହା ତ ସମୟ କହିବ। ହେଲେ ପ୍ରଦୀପ ପାଣିଗ୍ରାହୀ ଦମ୍ପତିଙ୍କ ଜନବିରୋଧୀ ଶବ୍ଦର ସଂଜ୍ଞା କେବେ ମିଳିବ, ତାହାକୁ ନେଇକି ସମସ୍ତ ମନରେ ପୁଳା ପୁଳା ପ୍ରଶ୍ନ। ଆଜି ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।